ମୟୁରଭଞ୍ଜ ରାଜନୀତି ଏକ ଭିନ୍ନ ମୋଡ଼ ନେଇଛି। ଗଣତି ଆରମ୍ଭ ହୋଇଛି ଏବଂ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଭରି ରହିଛି, କିଏ ଜିତିବ ସେ ନେଇ ସମସ୍ତଙ୍କ ନଜର। ତେବେ ପ୍ରଥମ ରାଉଣ୍ଡରେ ବାରିପଦା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା ଆମେ, ବାରିପଦାରୁ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ 3139 ଭୋଟ ପାଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ସାନନ୍ଦ ମାରାଣ୍ଡି 1815 ଭୋଟ ପାଇଛନ୍ତି। ତେବେ ସେଇଭଳି ଭାବେ ଲୋକସଭା ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ ନବଚରଣ ମାଝୀ ବିଜେପିରୁ 4558 ଭୋଟ ପାଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ସୁଦାମ ମାରାଣ୍ଡି 2598 ଭୋଟ ପାଇଛନ୍ତି। ତେବେ ରାଇରଙ୍ଗପୁରରେ ମଧ୍ୟ ତାର ଫଳାଫଳ ଆସିଯାଇଛି। ପ୍ରଥମ ରାଉଣ୍ଡର ଆମେ ବିଜେଡ଼ି 1572 ଭୋଟ ପାଇଥିବା ବେଳେ ବିଜେପି 1291 ଭୋଟ ପାଇଛି। ସେଇଭଳି ଭାବରେ ଜେଏମ୍ଏମ୍ ମଧ୍ୟ 445 ଭୋଟ ପାଇଛି। ଏବଂ ଯଶୀପୁରରୁ ମଧ୍ୟ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ରାଉଣ୍ଡରେ ବିଜେଡ଼ି 2781 ଭୋଟ ପାଇଥିବା ବେଳେ ବିଜେପି 4968 ଭୋଟ। ତେବେ ସର୍ବମୋଟ ଦେଖିବାକୁ ଗଲେ ବିଜେପିର ଭୋଟ ସଂଖ୍ୟା ଅଧିକା ରହିଛି।
ତେଣୁ ସରକାର ବଦଳିବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଏଇଟା ପ୍ରଥମରୁ କହି ଆସିଥିଲି, ଏଇଟା ହେବ ଦେଖିବେ। ତେଣୁ ଜନତା ଜନାର୍ଦ୍ଦନ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର ସରକାର ହେବ ଏବଂ କେନ୍ଦ୍ରରେ ମଧ୍ୟ ସରକାର ହେବ, ଡବଲଇଞ୍ଜିନ ସରକାର ହେବ। ମୋରଡ଼ା ମୟୁରଭଞ୍ଜରେ ସମସ୍ତ ସିଟ୍ ଜିତିବ ଆମେ। ମୋରଡ଼ାରେ ବି ସବୁ, ମୋରଡ଼ା ବି ତ ମୟୁରଭଞ୍ଜ ଭିତରେ ଯାଉଛି ନା। ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ସମର୍ଥନ ଅଛି, ମୁଁ ତ ପ୍ରଥମରୁ କହିଛି।
କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ସେଟା କେମିତି କହିବା, ସେଟା ତ ଗଣତି ପରେ ଆପଣ ଜାଣିଯିବେନି। ଏଟା ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟଟା ଆମେ କାହିଁ କହିବା।
ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆଗକୁ ମଧ୍ୟ ଆମେ ଟିକିନିକି ଖବର ଆପଣଙ୍କୁ ଦେଉଥିବୁ। ମୟୁରଭଞ୍ଜ ବାରିପଦାରୁ ଲକି ଜେନା, ଓଡ଼ିଶା ଭାସ୍କର।